ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ। ଏୟାର ଆକାଶ ବିମାନରେ ବୋମା ଆତଙ୍କ। ବେଙ୍ଗାଲୁରୁ ଭୁବନେଶ୍ୱର ବିମାନରେ ବୋମା ଆତଙ୍କ ଥିବା ଜଣାପଡ଼ିଛି। ଅଜଣା ନମ୍ବରରୁ ଫୋନ୍ କଲ୍ ପରେ ଯାଞ୍ଚ ସହିତ ବୋମା ଆଶଙ୍କାରେ ବିମାନରେ ଖାନ୍ତଲାସି ଜାରି କରାଯାଇଛି। ଏପଟେ ବେଙ୍ଗାଲୁରୁ ଝାରସୁଗୁଡ଼ା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ସୋସିଆଲ ମିଡିଆରୁ ସୂଚନା ମିଳିଛି। ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ପରେ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ବିମାନ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଥିବା ବିମାନବନ୍ଦର ନିର୍ଦ୍ଦେଶକ ସନ୍ଦୀପ କୁମାର ତିୱାରୀ ଏନେଇ ସୂଚନା ଦେଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯାହା ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ। ଏୟାର ଆକାଶ ବିମାନରେ ବୋମା ଆତଙ୍କ। ବେଙ୍ଗାଲୁରୁ ଭୁବନେଶ୍ୱର ବିମାନରେ ବୋମା ଆତଙ୍କ। ଅଜଣା ନମ୍ବରରୁ ଫୋନ୍ କଲ୍ ପରେ ଯାଞ୍ଚ କରାଯାଇଛି। ବୋମା ଆଶଙ୍କାରେ ବିମାନରେ ଖାନ୍ତଲାସି କରାଯାଇଛି। ଅନ୍ୟପଟେ ବେଙ୍ଗାଲୁରୁ ଝାରସୁଗୁଡ଼ା ଇଣ୍ଡିଗୋ ବିମାନରେ ମଧ୍ୟ ବୋମା ଥିବା ନେଇ ସୋସିଆଲ ମିଡିଆରୁ ସୂଚନା ମିଳୁଛି।
ଆମର ଏ ଲାଷ୍ଟ ଫ୍ଲାଇଟ୍ ଅଛି, ଯୋଉ ନର୍ମାଲ ଆମର ନୋଟାମ କ୍ଲୋଜର ପାଇଁ ଯୋଉ ଫ୍ଲାଇଟ୍ ଥିଲା, ଏୟାର ଆକାଶର ବାଙ୍ଗାଲୋର ଭୁବନେଶ୍ୱର ଫ୍ଲାଇଟ୍ରେ ତା ଟ୍ୱିଟର ଥ୍ରୁରେ ଯୋଉ ଗୋଟେ ହୋକ୍ସ କଲ୍ ରିସିଭ୍ ହେଇଥିଲା, ସେଟାକୁ ଆମେ ଯେମିତି BTAC form କରିକିରି ଫ୍ଲାଇଟ୍ କି କ୍ଲିୟର କରିସାରିଲୁଣି। ଆଉ କ୍ଲିୟର କରିକି ଫ୍ଲାଇଟ୍ ଏବେ ସର୍ଟଲି ଡିପାର୍ଟ କରିବ ବାଙ୍ଗାଲୋର।
ସୁମନ ରଣା ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ, କେଉଁ ବିମାନରେ ବର୍ତ୍ତମାନ ସମୟରେ ବୋମା ଥିବା କଥା କୁହାଯାଉଛି, ଖାନ୍ତଲାସି ଜାରି କରାଯାଇଛି ଏବଂ କ'ଣ ସେଠାରେ ଚିତ୍ର ରହିଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ମୁଁ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଯୋଉ ସ୍ପେଶାଲ ଟାକ୍ଟିକ ୟୁନିଟ୍ ରହିଥିଲା, ୟୁନିଟ୍ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆପଣ ଦେଖୁଥିବେ, ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ସ୍ପେଶାଲ ଟାକ୍ଟିକ ୟୁନିଟ୍ ତରଫରୁ ଯୋଉ ବୀର ଯବାନମାନେ ରହିଛନ୍ତି, ସେମାନେ ଏହାକୁ ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ କରିଥିଲେ। ଏବଂ ଯୋଉ କୁହାଯାଉଛି ଯେ ବେଙ୍ଗାଲୁରୁ ଯୋଉ ଝାରସୁଗୁଡ଼ା ଆସୁଥିବା ଇଣ୍ଡିଗୋ ବିମାନ ବନ୍ଦରରେ ବୋମା ଥିବା ନେଇ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହୋଇଥିଲା, ଖବର ଆସିଥିଲା ଏବଂ ଫୋନ କଲ୍ ଆସିଥିଲା। ତାକୁ ନେଇ ମଧ୍ୟ ଗୋଟେ ଗୁଜବ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଇଏ ତତ୍ପର କରାଯାଇଛି। ତାପରେ ଥାନାରେ ମଧ୍ୟ କଥା ଯାଇକି ଥାନାରେ ମଧ୍ୟ ପହଞ୍ଚିଛି। ଏବଂ ଆପଣ ପୁରା ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରକୁ। ମୁଁ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ରହିଛି, ଆପଣ ଦେଖେଇବି। ଯେହେତୁ ବାତ୍ୟା ପାଇଁ ପୁରା ଭୁବନେଶ୍ୱର ବିମାନ ବନ୍ଦର ଖାଁ ଖାଁ ରହିଛି, ତଥାପି ଆପଣ ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ CISF ର ଯୋଉ ନିଜସ୍ୱ ଯବାନ ମାନେ ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏହା ସହିତ ଆପଣ ଦେଖିପାରିବେ ଯୋଉ ଗାଡ଼ିରେ ମଧ୍ୟ ଅଛନ୍ତି ସ୍ପେଶାଲ ଟାକ୍ଟିକ ୟୁନିଟ୍ ଫୋର୍ସ ମଧ୍ୟ ସେମାନେ ରହିଛନ୍ତି। ସେମାନଙ୍କ ସହିତ ଭୁବନେଶ୍ୱର ବିମାନ ବନ୍ଦର ଭିତରକୁ ଯାଇଛନ୍ତି। ସେମାନେ ତାର ସମସ୍ତ ତଥ୍ୟ ଏବଂ ଘଟଣାବଳୀ ଯୋଉ ରହିଛି, ଘଟଣା ଗ୍ରାଉଣ୍ଡ ଜିରୋ ଘଟଣା ରହିଛି, ତାକୁ ମଧ୍ୟ ଦେଖିବା ପାଇଁ, ତାକୁର ତଥ୍ୟ ଏବଂ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ୟୁନିଟ୍ ଅଛି ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ତାହେଲେ ଅନ୍ୟ ଏକ ୟୁନିଟ୍ ଆସିବାର ଚାନ୍ସେସ୍ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପେଶାଲ ୟୁନିଟ୍ ଯେଉଁ ଟାକ୍ଟିକ ୟୁନିଟ୍ ଫୋର୍ସ ପହଞ୍ଚିଛି, ଘଟଣାସ୍ଥଳର ତଥ୍ୟ ଏବଂ ଅନୁଧ୍ୟାନ କରିଛି। ସେଭଳି କୌଣସି ବର୍ତ୍ତମାନ ପ୍ରତିକ୍ରିୟା ଆସିପାରୁନାହିଁ ଅଫିସିଆଲ ଭାବେ, କିନ୍ତୁ ଗୋଟେ ଆତଙ୍କ ସୃଷ୍ଟି ହୋଇଥିଲା, ସେଥିପାଇଁ ଇଏ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଥାନାରେ ମଧ୍ୟ ଏତଲା ହୋଇଥିବା ଯାହା ସୂଚନା ରହୁଛି ଯେ ଏକ୍ସ ଏବଂ ଏକ୍ସର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ରହିଛି, ସେଥିରେ ଗୋଟେ ଧମକ ଆସିଥିବା କୁହାଯାଉଛି। ଏବଂ ସେ ଧମକ ପାଇବା ପରେ ତତ୍କ୍ଷଣାତ୍ କ୍ୱିକ୍ ଭାବେ, କ୍ୱିକ୍ ଜଲ୍ଦି ଜଲ୍ଦି କିଭଳି ଭାବେ ଇଏ ଘଟଣାକୁ ଏଡ଼ାଯାଇ ପାରିବ, ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଯେଉଁ ସ୍ପେଶାଲ ୟୁନିଟ୍ ରହିଛି, ଟାକ୍ଟିକ ୟୁନିଟ୍ ରହିଛି, ସେମାନେ ମଧ୍ୟ ଆସିଛି ଭିତର ଭୁବନେଶ୍ୱର ଭିତର ଏବଂ ବାହାର ସବୁ ଅଞ୍ଚଳକୁ ଯାଞ୍ଚ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ ଗାଡ଼ିରେ ଆପଣ ଦେଖିପାରୁଥିବେ ଯେଉଁ ସ୍ପେଶାଲ ଟାକ୍ଟିକ ୟୁନିଟ୍ ଫୋର୍ସ ରହିଛି। ଏବଂ ମୁଁ ଆପଣଙ୍କୁ ଧୀରେ ଧୀରେ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଦେଖେଇବି। ଯେତେବେଳେ ଖବରଟି ପ୍ରସାରଣ ହୋଇଥିଲା, ସେତେବେଳେ ସମସ୍ତଙ୍କ ମଧ୍ୟରେ ମଧ୍ୟ ଛନକା ପଶିଥିଲା, କର୍ମଚାରୀ ମଧ୍ୟ ଆତଙ୍କିତ ଅବସ୍ଥା ରହିଥିଲେ। କିନ୍ତୁ ତା ପୂର୍ବରୁ ମଧ୍ୟ ଯେହେତୁ ଗୋଟେ କଥା କୁହାଯାଉଛି କି ଯେହେତୁ ବୋମା ଆତଙ୍କ ହେବ, ସେଥିପାଇଁ ଇଏ ତାକୁ ତତ୍ପର ସହ ଗ୍ରହଣ କରି ସମସ୍ତ ଅଧିକାରୀ ମଧ୍ୟ ମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ଧୀରେ ଧୀରେ ପୁରା ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ରହିଛି, ଯେହେତୁ ବାତ୍ୟା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଫାଁ ଫାଁ ଖାଁ ଖାଁ ଅଛି, ସେଥିପାଇଁ ଟିକିଏ ଖାଁ ଖାଁ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ସ୍ପେଶାଲ ଟାକ୍ଟିକ ୟୁନିଟ୍ ଫୋର୍ସର ଅଫିସର ମାନେ ରହିଛନ୍ତି। ଏବଂ ମୁଁ ଆପଣଙ୍କୁ ଧୀରେ ଧୀରେ ଜୁମ୍ କରିବି ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, ଯେଉଁଠିକି ଆମ୍ବୁଲାନ୍ସ ଅଛି ଏବଂ ଥାନା ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟରେ, ଯେଉଁଠିକି ସ୍ପେଶାଲ ଯେଉଁ ଟାକ୍ଟିକ ୟୁନିଟ୍ ରହିଛି, ସେଠି ସେମାନେ ଯାଞ୍ଚ କରୁଛନ୍ତି ଘଟଣାକୁ, ସେମାନଙ୍କର ଅଫିସର ମାନେ ରହିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ତାହେଲେ ଭୁବନେଶ୍ୱର ବିମାନ ବନ୍ଦର ପୁରା ଫାଙ୍କା ଅଛି। ସେଭଳି କୌଣସି ଯୋଉ କଥା କୁହାଯାଉଛି। ଅଫିସିଆଲ ଭାବେ ଯାହା ସୂଚନା ଆସିବା କଥା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଦାନାକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ରହିଛି ତାହା ବର୍ତ୍ତମାନ ସମୟରେ ଲୋକମାନେ ନାହାନ୍ତି, ଖାଁ ଖାଁ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ସୁମନ, ଏକ୍ଜିଟ୍ ଆଉ ଏଣ୍ଟ୍ରି ଯୋଉ ଗେଟ୍ ରହିଛି ସେଠାରେ କ'ଣ ପରିସ୍ଥିତି ଦେଖୁଛନ୍ତି? ସେଠି କ'ଣ ତମାମ ଯଦି ଆପଣ ଦେଖିବେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି? ଏବଂ ଅନ୍ୟପଟେ ଯଦି ଦେଖିବା ଯେ ସ୍ପେଶାଲ ଟାକ୍ଟିକ୍ ୟୁନିଟ୍ ଯେତେବେଳେ ପୁରା ଯାଞ୍ଚ କରୁଛନ୍ତି, ଖାନ୍ତଲାସି କରୁଛନ୍ତି, ଏହାର ଭିତରେ କିଛି ସନ୍ଦେହ କରାଯାଉଛି ସୁମନ?
ଦେଖନ୍ତୁ, ଯେତେବେଳେ ଏହାର କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦର ଇଏ ବାହାର ଚିତ୍ର, ଯୋଉ ସ୍ପେଶାଲ ଟାକ୍ଟିକ୍ ୟୁନିଟ୍ ଫୋର୍ସର ଯବାନ ମାନେ ରହିଥିଲେ, ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ସେମାନଙ୍କ ପାଖରେ ସ୍ୱତନ୍ତ୍ର ମେସିନ୍ ରହିଥିଲା, ନୂତନ ଟେକ୍ନୋଲୋଜିର ବୋମା ନିୟନ୍ତ୍ରଣ ଯୋଉ ସ୍କ୍ୱାଡ୍ ରହିଛି ସେଇ ସ୍କ୍ୱାଡ୍ ମଧ୍ୟ ରହିଥିଲା ଏବଂ ଯୋଉ ସିଆଇଏସ୍ଏଫ୍ ର ଯବାନ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଭାଗୀୟ ଅଧିକାରୀ ମଧ୍ୟ ମାନେ ଉପସ୍ଥିତ ରହିଛନ୍ତି। ଯୋଉ ସ୍ପେଶାଲ ଟାକ୍ଟିକ୍ ୟୁନିଟ୍ର ଅଫିସର ମାନେ ଗୋଟିଏ ଗାଡ଼ିରେ ବସିଥିବା ବେଳେ ଅନ୍ୟପଟେ ତାଙ୍କର ଯୋଉ ଅଫିସର ଲେଭେଲରେ ରହିଛନ୍ତି, ଅଫିସର କମାଣ୍ଡାଣ୍ଟ ର୍ୟାଙ୍କର ରହିଛନ୍ତି ଅଧିକାରୀ, ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ବିମାନ ବନ୍ଦରର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ସତରେ ଏମିତି କିଛି ଘଟଣା ଘଟିଛି କି କିମ୍ବା ଅନ୍ୟ କୌଣସି କିଛି ହୋଇଛି କି, ସେଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ପାଇଁ ଯୋଉ ଯାତ୍ରୀମାନେ ଆସୁଛନ୍ତି କିମ୍ବା ଯୋଉ ସୁରକ୍ଷା ଯୋଉ କର୍ମୀମାନେ ରହିଛନ୍ତି, ବିଶେଷ କରି ଯୋଉ ବିମାନ ବନ୍ଦରରେ, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ସରକାରଙ୍କ ତରଫରୁ ଯୋଉ ଗାଇଡଲାଇନର ଯାହା ନିୟମ ରହିଛି ସେ ସବୁକୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦର ଯେହେତୁ ଏବେ ବାତ୍ୟା ପାଇଁ ଖାଁ ଖାଁ ଅଛି, ଗୋଟେ ଶୁଭ ଖବର ଯେହେତୁ, ସେଥିପାଇଁ କୌଣସି ଅଘଟଣାକୁ ଏଡ଼ାଇ ଯଦି କିଛି ଘଟେ ତାହେଲେ ତାକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ଇଏ ପ୍ରସ୍ତୁତି ଏଠି ରହିଛି। ଏବଂ ଆପଣ ଦେଖିପାରୁଥିବେ ପୁରା ବିମାନ ବନ୍ଦର ଏଠି ଖାଁ ଖାଁ ରହିଛି ଏବଂ ବିଭାଗୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସ୍ପେଶାଲ ଟାକ୍ଟିକ୍ ୟୁନିଟ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ସେମାନେ ଅଧିକ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟରେ ଯଦି ସେମିତି କୌଣସି ଯଦି ଘଟଣା ତାହେଲେ ଘଟେ କିମ୍ବା ସାମ୍ନାକୁ ଆସେ ତାହେଲେ ସେଥିନେଇ ମଧ୍ୟ ଅଧିକ ଆଲୋଚନା କରାଯିବ। ଏବଂ ବିଭାଗୀୟ ଯେଉଁ ରହିଛି ଅଧିକାରୀ ରହିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ଅଧିକାରୀ ରହିଛନ୍ତି ଏବଂ ନିର୍ଦ୍ଦେଶକ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ। ଓପିଏସ୍ର ଓଡ଼ିଶା ସ୍ପେଶାଲ ପୋଲିସ ଫୋର୍ସର ଅଧିକାରୀମାନେ ରହିଛନ୍ତି, ସିଆଇଏସ୍ଏଫ୍ର ଗାଡ଼ି ରହିଛି, ଆମ୍ବୁଲାନ୍ସ ମଧ୍ୟ ରହିଛି, କୌଣସି ଦୁର୍ଘଟଣା ଯଦି ହୁଏ, କୌଣସି ଅଘଟଣ ହୁଏ ତାହେଲେ ତାକୁ ଏଡ଼ାଇବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ସିଆଇଏସ୍ଏଫ୍ର ଯବାନ ମଧ୍ୟ ଉପସ୍ଥିତ ଅଛନ୍ତି।
ଯାଞ୍ଚ କରାଯାଉଛି, ଖାନ୍ତଲାସି ମଧ୍ୟ ଜାରି ରହିଛି। ସୁମନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ସ୍ପେଶାଲ ୟୁନିଟ୍ ମଧ୍ୟ ରହିଛନ୍ତି, ଟାକ୍ଟିକ୍ ୟୁନିଟ୍ ମଧ୍ୟ ରହିଛନ୍ତି। ଯଦି ସେଭଳି କିଛି ଘଟଣା ହୋଇଥାଏ ତାକୁ କିଭଳି ଭାବରେ ସାମ୍ନା କରାଯିବ ପରିସ୍ଥିତିକୁ?